ପ୍ରେମିକ ସହ ଅଧ ରାତିରେ ଦେଖା କରୁଥିଲା ସ୍ତ୍ରୀ। ପରପୁରୁଷକୁ ଦେଖି ସ୍ୱାମୀ ରାଗରେ ହେଲା ନିଆଁବାଣ। ସ୍ତ୍ରୀ ପାଲଟିଲା ସୂର୍ପଣଖା, ସ୍ୱାମୀ ସାଜିଗଲା ଲକ୍ଷ୍ମଣ। ଅନ୍ଧାର ରାତିରେ କାମୁଡ଼ି ଛିଡ଼ାଇଦେଲା ସ୍ତ୍ରୀର ନାକ। ଆପଣମାନେ ଅନେକ ଥର ପରକୀୟା ପ୍ରୀତିର କାହାଣୀ ଶୁଣିଥିବେ। ପରକୀୟା ପ୍ରୀତିର ଅନ୍ତିମ କାହାଣୀ ଅନେକ ସମୟରେ ଭୟଙ୍କର ହୋଇଥାଏ। ତେବେ ଏବେ ଏଭଳି ଏକ ଘଟଣା କିଛି ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍ତ୍ରୀର ଚାଲିଥିଲା ପରକୀୟା ପ୍ରୀତି। ରେଡ୍ ହ୍ୟାଣ୍ଡେଡ୍ ସ୍ତ୍ରୀକୁ ଧରିଲା ପରେ ସହିପାରିଲାନି ସ୍ୱାମୀ। ଶେଷରେ ରାଗ ଏତେ ବଢ଼ିଗଲା ଯେ ସ୍ତ୍ରୀର ନାକକୁ କାମୁଡ଼ି ଛିଡ଼ାଇଦେଲା ସ୍ୱାମୀ। ତେବେ ଏହି ଘଟଣା ଏବେ ୟୁପିରେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶର ହରଦୋଇର ହରିୟାୱାନ ଅଞ୍ଚଳରେ ଦେବରିଆ ପ୍ରସିଦ୍ଧ ନଗରରେ ଘଟିଛି ଏଭଳି ଘଟଣା। ଦେବରିଆ ପ୍ରସିଦ୍ଧ ନଗରର ରାମ ଖିଲାଭନଙ୍କ ସ୍ତ୍ରୀ ପୂଜାଙ୍କୁ ଅନ୍ୟ ଜଣେ ଯୁବକଙ୍କ ସହ ଦେଖିବା ପରେ ରାଗରେ ଉତ୍କ୍ଷିପ୍ତ ହୋଇଥିଲା ସ୍ୱାମୀ, ଆଉ ସ୍ତ୍ରୀର ନାକକୁ ଦାନ୍ତରେ କାମୁଡ଼ି ଛିଡ଼ାଇ ଦେଇଛି। ଏହାପରେ ପୂଜାଙ୍କ ନାକରୁ ପ୍ରଚୁର ରକ୍ତସ୍ରାବ ହେଉଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖିଛି। ତେବେ ଅନ୍ଧାର ରାତିରେ ପତ୍ନୀର ନାକ କାମୁଡ଼ିଲା ସ୍ୱାମୀ, ଲୁଚି ଛପି ପ୍ରେମିକକୁ କରୁଥିଲା ଦେଖା। ଦୁଇ ଦୁଇଟା ପିଲା ଥାଇ ବି ସବୁଦିନ ସ୍ୱାମୀର ନଜର ଆଢୁଆଳରେ ପରପୁରୁଷ ସହ ପତ୍ନୀ ରଖୁଥିଲା ପ୍ରେମ ସମ୍ପର୍କ। ଏକଥା ଜାଣିବା ପରେ ରାତିରେ ଛକି ବସିଥିଲା ସ୍ୱାମୀ। ପ୍ରେମିକ ସହ ସ୍ତ୍ରୀ ଦେଖା କରିବାକୁ ତା ଘରକୁ ଯାଇଥିବା ବେଳେ ପଛେ ପଛେ ଯାଇଥିଲା ସ୍ୱାମୀ। ଆଉ ତାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ପରେ ଖୁବ୍ ଜୋରରେ ରାଗିଯାଇ ରାମ ଖିଲୱାନ ତାଙ୍କ ସ୍ତ୍ରୀଙ୍କ ନାକ କାମୁଡ଼ି ଦେଇଥିଲେ। ମହିଳାଙ୍କ ଚିତ୍କାର ଶୁଣିବା ପରେ ଉପସ୍ଥିତ ଲୋକମାନେ ସେଠାରେ ପହଞ୍ଚି ପୋଲିସକୁ ଖବର ଦେବା ସହ ମହିଳାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଇଥିଲେ।
थोड़ा प्रेम संबंध था, 10 महीने से हो गया था, तो ये इनको घर में जाने का खतरा था। मैंने इनने मेरे को फ़ोन करके बताया तो ये मेरे घर चली आई। एक दिन 2 दिन पहले इनको मारा पीटा भी बहुत है, तो मेरे घर चलाई। मैंने कहा यहीं रुक जाओ। फिर 112 नंबर मैंने डायल किया, तो इसके घर वाले भी आए। मैंने मना किया कि अभी रुक जाओ, कि पुलिस आ जाए उसके बाद अपने लिवा के ले जाना, अगर जाना चाहती हैं तो। मतलब हमको जबरदस्ती घर से पकड़ के नहीं लाए, तो माने नहीं। और वो एक दो लोग हम पे भी गए, हम बचा रहे थे, उसकी ये नाक काट के चले गए।
ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ ଲକ୍ଷ୍ନୌ ସ୍ଥାନାନ୍ତର କରିଥିଲା। ଏ ସମ୍ପର୍କରେ ଆଡିସନାଲ ଏସ୍ପି ନରେନ୍ଦ୍ର କୁମାର କହିଛନ୍ତି, ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ସମସ୍ତ ଦୃଷ୍ଟିକୋଣରୁ ମାମଲାର ତଦନ୍ତ କରାଯାଉଛି। ଅନ୍ୟପଟେ ପ୍ରେମିକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି।
मेरे घर वाले, मेरे सास ससुर ने और मेरे घर वाले ने मुझे मारने की धमकी दी, इसीलिए हम बचने के लिए मैंने मौका पाते ही हम सुशील के घर पे आ गई। और उसके बाद में जो सुशील का भाई है उसने मतलब उसको मेरे घर वालों को लिवा के लेके आया। और जब सुशील कुमार को पकड़ लिया उसके भाई ने, छोटे वाले भाई ने पकड़ लिया सुशील कुमार को, वो मुझे बचा ही रहा था कि मतलब पुलिस आ जाए इसके बाद में तुम ले जाना यहाँ से, मैं भेज दूंगी। और उसने मतलब मौका पाते ही मेरी नाक ही, मेरी मुंह में नाक ही अपनी दबा ली।
तो सुशील से क्या रिश्ता है आपका?
हाँ, प्रेम व्यवहार है मेरा।
कब से?
हो गया 10 महीने तक।
कितने बच्चे हैं आपके?
2।
कितने साल के?
25 साल।
कितने साल के बच्चे हैं?
एक 9 साल का, एक 7 साल का।
आज दिनांक 18 जून 2025 को ग्राम देवरिया प्रसिद्ध नगर थाना हरियावां से पति के द्वारा अपनी पत्नी के साथ मारपीट की घटना घटित की गई, जिसमें पत्नी की नाक पर चोट आई है। मामले में सुसंगत धाराओं में अभियोग पंजीकृत किया गया है। घायल को उपचार हेतु जिला अस्पताल भेजा गया, जहां से उचित उपचार के लिए लखनऊ रेफर किया गया है। अभियुक्त को गिरफ्तार कर वैधानिक कार्रवाई इसमें की जा रही है।
Bureau report, news Odia.